ନମସ୍କାର, ମୁଁ ପାକି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂ ଶମ୍ଭୁ ବ୍ଲଗକୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓଟି ମୁଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବେ। ତ ଫ୍ରେଣ୍ଡ, ଆସନ୍ତୁ, ଆଜି ଆମେ ଯିବୁ ଏକ ପ୍ରସାଦ ସେବନକୁ ଆଉ ଆପଣମାନଙ୍କୁ ଦେଖେଇବୁ। ମା କାଳୀଙ୍କ ପାଖରେ ପ୍ରସାଦ ସେବନଟି ହେଉଛି। ଆମେ ସେଇ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ପ୍ରସାଦ ସେବନ ପାଖକୁ। ତ ଆପଣମାନେ ବି ଆମ ହାତରେ ଆସନ୍ତୁ ଆଉ ପ୍ରସାଦ ସେବନ କରନ୍ତୁ। ତ ଆପଣମାନେ ଦେଖିବେ, ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ଆସନ୍ତୁ ଫ୍ରେଣ୍ଡ, ଯିବୁ। ଦେଖିପାରୁଥିବେ ଆପଣମାନେ, ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଆମର ପ୍ରସାଦ ସେବନ ହେଉଛି। ତ ଫ୍ରେଣ୍ଡ, ଆସନ୍ତୁ। କାନା ଏ ହାଇ କୁହ। ତ ସାଙ୍ଗମାନେ, ଆପଣ ରୋଷେଇଶାଳ ଦେଖିଲେ ଆଉ ମୋର ଖାଇବା ଷ୍ଟଲ୍ ବି ଦେଖିଲେ। ତ ଆସନ୍ତୁ, ଆମେ ଯିବୁ, ଆପଣମାନଙ୍କୁ ନାଚ ଆଉ କୀର୍ତ୍ତନ ଦେଖେଇବୁ। ତ ଆସନ୍ତୁ ଫ୍ରେଣ୍ଡ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର କୀର୍ତ୍ତନ ନାଚ, ଆପଣମାନଙ୍କର ବି ମନ ନାଚି ଉଠିଥିବ, ମୁଁ ଜାଣିପାରୁଛି। ତ ଆସନ୍ତୁ ଫ୍ରେଣ୍ଡ, ଏବେ ଆମେ ଖାଇ ନେବୁ, ଆପଣମାନଙ୍କୁ ଦେଖେଇବୁ ଆମେ। ଭାରି ଜୋରରେ ଭୋକ କଲାନି, ଆପଣମାନଙ୍କୁ ବି ଆମେ ଡାକୁଛୁ, ଆସନ୍ତୁ ଖାଇବା ମିଶିକି। ତ ସାଙ୍ଗମାନେ, ଆସନ୍ତୁ ଆମେ ପ୍ରସାଦ ଖାଇବା। ଆପଣମାନେ ଦେଖିପାରୁଥିବେ, ପ୍ରସାଦ ଖାଇବା। ନା।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ଜାଗାରେ ହାତ ଧୁଆ ହେଉଛି, ତାର ବ୍ୟବସ୍ଥା ମଧ୍ୟ ବହୁତ ଭଲ ଭାବରେ କରାହେଇଛି। ପାଣି ପାଇପ୍ ଦ୍ୱାରା ଯୋଗାଇ ଦିଆହେଉଛି, ଦେଖିପାରୁଥିବେ ଆପଣମାନେ। ତ ଆଜିର ପ୍ରସାଦଟି ବହୁତ ଭଲ ହେଇଛି। ଆପଣମାନେ ଭିଡ଼ିଓକୁ ଯେଉଁମାନେ ଦେଖିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଥିବେ ହଜାର ହଜାର ଲୋକ ଏଠି ଜମା ହେଇଛନ୍ତି ଆଜି ପ୍ରସାଦ ଶେବନ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏଠି ହେଉଛି ଷ୍ଟଲ୍। ଷ୍ଟଲ୍ ପାଖକୁ ଦେଖିପାରୁଥିବେ କେତେ ଲମ୍ବା ଧାଡ଼ି ରହିଛି। ଛୁଆ ପିଲା ସମସ୍ତେ ଆସିଛନ୍ତି ପ୍ରସାଦ ଶେବନ ପାଇଁ ବହୁତ ଆନନ୍ଦରେ, ଆଉ ସମସ୍ତେ ବହୁତ ଆନନ୍ଦରେ ପ୍ରସାଦ ଖାଇକି ଘରକୁ ଯିବେ।
ସେଠି ଖାଇକି ଆଇଲା ପରେ ଏଠି ସିଙ୍ଗଡ଼ା ଟିକେ ମାଡ଼।
ସାଙ୍ଗମାନେ, ଆପଣମାନଙ୍କୁ ଆମର ବ୍ଲଗ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।